ଦୁଇ ଭାଇଙ୍କ ଗୋଟିଏ ନିଶା, ବିଶ୍ୱ ଦେଖିବ ପୁରା ଓଡ଼ିଶା। ଭାରତର କୋଣ ଅନୁକୋଣ ବୁଲି ଓଡ଼ିଶାର କରୁଛନ୍ତି ପ୍ରଶଂସା। ବିସ୍କୁଟ ମ୍ୟାଗି ଖାଇ କାଟୁଛନ୍ତି ଦିନ, ମୂଷା ପୋକକୁ ବି ଦେଉଛନ୍ତି ପ୍ରାଧାନ୍ୟ। ନାଗାଲାଣ୍ଡ ଠାରୁ ମିଜୋରାମ ସବୁଠି କରୁଛନ୍ତି ପ୍ରଚାର ପ୍ରସାର। ଓଡ଼ିଶା ମାଟିର ଦୁଇ ପୁଅ, ଜଣେ ଭାରତ ବାହାରେ ବୁଲି ଓଡ଼ିଶାର ନାଁ ଆଗକୁ ନେଉଛନ୍ତି ତ ଆଉ ଜଣେ ଭାରତ ଭିତରେ ବୁଲି ଜଗନ୍ନାଥଙ୍କ ବାନା ବୁଲାଉଛନ୍ତି। ଆଉ ଏହି ଦୁଇ ଜଣଙ୍କ ଲକ୍ଷ୍ୟ ରହିଛି ଓଡ଼ିଶାର ନାଁ ଆଗକୁ ନେବା, ସାରା ବିଶ୍ୱ ଯେପରି ଜାଣିପାରିବ ଓଡ଼ିଶାର ପ୍ରଥା, ପରମ୍ପରା, ଚାଲିଚଳଣି ଓ ଭାଷା ଯେପରି ସାରା ବିଶ୍ୱ ଦେଖିବ ଆଉ ସାରା ବିଶ୍ୱ ଜାଣିବ। ବାସ୍, ସେହି ଲକ୍ଷ୍ୟରେ ଏବେ ଆଗେଇ ଚାଲିଛନ୍ତି ଓଡ଼ିଶା ମାଟିର ପୁଅ ମୁକେଶ ଚନ୍ଦ୍ର ରାୟ।
ଦେଖନ୍ତୁ, ଡିଫରେନ୍ସ ତ କିଛି ନାହିଁ। କହିବାକୁ ଗଲେ ଗୋଟିଏ ମା ପେଟର ଦୁଇଟା ଭାଇ, ଓଡ଼ିଶା ମାଟିର ଦୁଇଟା ପୁଅ, ତ ସେଇ ଟାଇପ୍ର ହେଉଛି ଜିନିଷ। ତ ସିଏ ବର୍ତ୍ତମାନ ବାହାରେ ନେଇକି ଆମର ଓଡ଼ିଶାର କଲଚରକୁ ନେଇକି ପହଞ୍ଚେଇ ପାରିଛନ୍ତି ସବୁ ଜାଗାରେ। ବହୁତ ଖୁସି ଲାଗୁଛି ମୁଁ ଦେଖିକି, ବହୁତ ଇନ୍ସପିରେସନ୍ ମିଳେ ତାଙ୍କଠୁ ଦେଖିକି। ସେମିତି ମୁଁ ଇଣ୍ଡିଆ ଭିତରେ ଅଲଗା ଅଲଗା କୋଣରେ ବୁଲିକି ମୁଁ ମୋର ସେ ଜିନିଷଟା କରୁଛି। ଗୋଟେ ପୁଅ ଇଣ୍ଡିଆ ବାହାରେ, ଗୋଟେ ପୁଅ ଇଣ୍ଡିଆ ଭିତରେ, ତ ଦୁଇ ଜଣଙ୍କର ଏମ୍ ଏକା କି ଏ ମାଆର ଇଜ୍ଜତଟାକୁ ଆଗକୁ ନେଇକି ଯିବାର ଅଛି, ଓଡ଼ିଶା ମାଟିକୁ ଯେମିତି ହେଲେ ଆଗକୁ ନେଇକି ଯିବାର ଅଛି। ବାସ୍, ସେମିତି ଆଉ କିଛି ଡିଫରେନ୍ସ ସେମିତି ବହୁତ ନାହିଁ, ବାସ୍।
ଟ୍ୟୁରିଜିମରେ ଗ୍ରାଜୁଏସନ୍ ପରେ ଏବେ ସେ ଭାରତ ଭ୍ରମଣ କରୁଛନ୍ତି। ଭାରତର କୋଣ ଅନୁକୋଣକୁ ଯାଇ ସେଠାକାର ଲୋକକଥା, ଚାଲିଚଳଣି, ଭାଷା, ଗୀତ, ଖାଦ୍ୟପେୟ ଆଦି ପ୍ରତ୍ୟେକଟି ଜିନିଷକୁ ପରଖୁଛନ୍ତି ଆଉ ଓଡ଼ିଶାର କଥା ବି ସେମାନଙ୍କ ଆଗରେ ବଖାଣୁଛନ୍ତି।
ଟ୍ରାଭେଲର ମାନେ ଯାଆନ୍ତି, ଖୁସିରେ ବୁଲିକି ଦେଖିକି ଆସନ୍ତି, ନର୍ମାଲ ଜାଗାକୁ ଯାଆନ୍ତି। ବଟ୍ ବ୍ୟାକ୍ ପ୍ୟାକର ଗୋଟେ ସେଇ କଣରେ ଯାଇକି ପହଞ୍ଚେ ଯେଉଁ କଣରେ ଯାଇକି ଗାଡ଼ି ବି ପହଞ୍ଚି ପାରେନି। ତ ମୁଁ ସେଇ ମୋଟୋ ହିଁ ନେଇକି ବାହାରିଥିଲି ଘରୁ। ତ ଯେତେବେଳେ ମୁଁ ବାହାରେ ଗଲି, ସେଇଠି ପହଞ୍ଚିଲି, ବହୁତ ଗୁଡ଼ାଏ ରୁରାଲ୍ ଏରିଆ ଦେଖିଲି। ମୁଁ ଦେଖେ କି ମ୍ୟାପ୍ରେ କି କେଉଁ ଜାଗାରେ ଗାଡ଼ି ନାହିଁ, ମାନେ ଗାଡ଼ି ଯାଇକି ପହଞ୍ଚି ପାରୁନି, କେଉଁ ଜାଗା ବହୁତ ରୁରାଲ୍ ଏରିଆ, ତ ମୁଁ ସେଇ ଜାଗାକୁ ହିଁ ଯାଏ।
ନାଗାଲାଣ୍ଡ ଠାରୁ ଆରମ୍ଭ କରି ଅରୁଣାଚଳ ପ୍ରଦେଶ, ମିଜୋରାମ ଠାରୁ ଆରମ୍ଭ କରି ଭାରତର ଅଧିକାଂଶ କୋଣ ଅନୁକୋଣ ବୁଲି ସାରିଥିବା ବେଳେ ସାରା ଭାରତକୁ ଭ୍ରମଣ କରି ଓଡ଼ିଶାର ନାଁ ଆଗକୁ ନେବାକୁ ତାଙ୍କର ଇଚ୍ଛା ରହିଛି। ତେବେ ନିଜ ଟ୍ରାଭେଲ ଖର୍ଚ୍ଚକୁ ଦୂର କରିବା ପାଇଁ ସେ ସିଜନ ଫଟୋଗ୍ରାଫି କରନ୍ତି ଆଉ ଯେଉଁ ପଇସା ଇନକମ୍ କରନ୍ତି ତାକୁ ଏହି ଟ୍ରାଭେଲରେ ଖର୍ଚ୍ଚ କରନ୍ତି। ତେବେ ୟୁଟ୍ୟୁବରେ ତାଙ୍କ ନାଁ ବାରବୁଲା ଟୋକା ରହିଥିବା ବେଳେ ଏହି ନାଁ ପଛର ବିଶେଷତ୍ୱ ମଧ୍ୟ ସେ କହିଛନ୍ତି, କାରଣ ଛୋଟବେଳେ ତାଙ୍କ ମା ତାଙ୍କୁ ବାରବୁଲା ବୋଲି ଡାକନ୍ତି। କିଛି ନୂଆ ଜାଣିବା, କିଛି ନୂଆ ଜାଗା ବୁଲିବାକୁ ସବୁବେଳେ ସେ ଇଚ୍ଛା ରଖିଥାନ୍ତି। ଆଉ ବାସ୍, ମାଙ୍କ ଏହି ସ୍ନେହଭରା ଡାକକୁ ନିଜ ପରିଚୟ ସୃଷ୍ଟି କରିବା ପାଇଁ ସେ ଚାହିଁଥିଲେ। ଜୀବନ ପ୍ରତି ବିପଦ ଥାଇ ବି ଅନେକ ସାରା ଜାଗା ବୁଲିଛନ୍ତି ଆଉ ସେଠାକାର ଲୋକମାନଙ୍କ ସହ ମିଶିଛନ୍ତି, ସେଠାକାର ଖାଦ୍ୟ ଖାଇବାକୁ ବି ଚେଷ୍ଟା କରିଛନ୍ତି। ଏମିତି ବି ଦିନ ଆସିଛି ସେ ବିସ୍କୁଟ ମ୍ୟାଗି ଖାଇ ଦିନ କାଟିଛନ୍ତି ଆଉ ସେଠାକାର ମୂଷା ଓ ପୋକ ଜାତୀୟ ଖାଦ୍ୟକୁ ମଧ୍ୟ ସେ ପ୍ରାଧାନ୍ୟ ଦେଇଛନ୍ତି।
ଏମିତି କେଉଁ ଦିନ ନାହିଁ ଯେଉଁଦିନ କି ମୋ ମା ମୋତେ ଗାଳି ଦେଇନି କି ହେଲା କି କାହିଁକି ଯାଉଛୁ, କ'ଣ ଦରକାର, କ'ଣ କରିବା ଚାହୁଁଛୁ। ଆଉ ସେମାନେ ଆକ୍ଚୁଆଲି ଯେଉଁ ଜେନେରେସନ୍ରୁ ବିଲଙ୍ଗ କରନ୍ତି, ସେମାନେ ଲ୍ୟାଣ୍ଡଲାଇନ୍ ଜେନେରେସନ୍ରୁ ବିଲଙ୍ଗ କରନ୍ତି, ଆଉ ଆମେମାନେ ଆସିକି 5Gରେ ପହଞ୍ଚିଗଲେ ଆଉ ଏତେ ଅଲ୍ ଅଫ୍ ସଡ଼ନ୍ ସବୁକିଛି ଚେଞ୍ଜେସ୍ ହେଇଗଲା। ତ ଅବଭିୟସଲି ସେମାନେ ଏଇ ଜିନିଷକୁ 100% ବୁଝିପାରିବେନି କି ମୁଁ କ'ଣ କରୁଛି, କ'ଣ କରିବା ପାଇଁ ଚାହୁଁଛି ଆଉ ଏଥିରେ ମୋର ମୋଟୋ କ'ଣ ଅଛି। ତ ଅବଭିୟସଲି ଜେନେରେସନ୍ ଗ୍ୟାପ୍ ପାଇଁ ସେମାନେ ତ କହିବେ, ବଟ୍ ସେଇ ହେଉଛି କଥା କି ତାଙ୍କୁ ସେମାନେ ତାପରେ ମୋ ଭିଡ଼ିଓ ବଗେରା ଦେଖିଲେ କି ଜାଗାରେ ଲୋକ ଏତେ ଫ୍ରେଣ୍ଡଲି, ଏତେ ସବୁ ଭଲ, ତ ସେମାନେ ବି ଧୀରେ ଧୀରେ ପରିବର୍ତ୍ତନ ହେଉଛନ୍ତି, ଏବେ ବି ପରିବର୍ତ୍ତନ ହେଉଛନ୍ତି।
ତେବେ ବାରବୁଲା ଟୋକାଙ୍କ ଏହି ପ୍ରୟାସକୁ ଏବେ ସାଧାରଣରେ ପ୍ରଶଂସା କରାଯାଉଥିବା ବେଳେ ଏପରି ଏକ ଭିନ୍ନ ଚିନ୍ତାଧାରାକୁ ନେଇ ସେ ଆଗକୁ ଅନେକ ସାରା ଜାଗା ବୁଲିବାକୁ ଚେଷ୍ଟା କରୁଛନ୍ତି ଆଉ ଓଡ଼ିଶାର ନାଁ ଆଗକୁ ନେବାକୁ ଆଶା ରଖିଛନ୍ତି। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍, କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ ଟିଭି in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.